ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବା ବେଳେ ସାଧାରଣ ଜନଜୀବନ ବେହାଲ ହୋଇପଡ଼ିଛି। ଇତିମଧ୍ୟରେ ବାଲେଶ୍ୱରରେ 800ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ସଂଖ୍ୟା ପହଞ୍ଚିଛି। ଏଭଳି ପରିସ୍ଥିତିରେ କରୋନା ଯୋଦ୍ଧା ଭାବେ ନିଜର କର୍ତ୍ତବ୍ୟ କରୁଥିବା ପୁଲିସ କର୍ମଚାରୀମାନଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ସହଯୋଗ ପାଇଁ ଆଗେଇ ଆସିଛି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିକାଶ ଫାଉଣ୍ଡେସନ। ସଂଗଠନ ପକ୍ଷରୁ ରବିବାର ଟାଉନ ଥାନାକୁ ସାନିଟାଇଜ୍ କରାଯାଇଛି। ଏହା ସହିତ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଗାମୀ ଦିନରେ ଫାଉଣ୍ଡେସନ ପକ୍ଷରୁ ଏଭଳି ସେବା ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ପୋଲିସ ଷ୍ଟେସନମାନଙ୍କରେ ଯୋଗାଇ ଦିଆଯିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବିକାଶ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଆଉ ଆଜି ବିକାଶ ଫାଉଣ୍ଡେସନ ତରଫରୁ ଆମ ଟାଉନ ଥାନା ବାଲେଶ୍ୱର ଯେଉଁଟା ରହିଛି, ତାକୁ ବିକାଶ ଫାଉଣ୍ଡେସନ ତରଫରୁ ସାନିଟାଇଜ୍ କରାହେଉଛି। ଆମ ପୋଲିସ ଭାଇମାନେ ଯେହେତୁ କୋଭିଡ଼ ଯୋଦ୍ଧା ରହି ଆସିଛନ୍ତି, ଆଗାମୀ ଦିନରେ ଆମର ଏହା ଏକ କାମ ରହିବ ଯେ ଆମେ ପ୍ରତିଟି ପୋଲିସ ଷ୍ଟେସନ ଏବଂ ଗଭର୍ଣ୍ଣମେଣ୍ଟ ଅଫିସକୁ ଭଳିଆ ସାନିଟାଇଜ୍ କରିପାରିବୁ ବିକାଶ ମାଧ୍ୟମ, ବିକାଶ ଫାଉଣ୍ଡେସନ ତରଫରୁ। ସେ ଆମର ମୂଳ ଲକ୍ଷ୍ୟ ରହିବ। ଆଉ ଆଜି ସକାଳୁ ଆମେ ଷ୍ଟାର୍ଟ କରୁଛୁ ବାଲେଶ୍ୱର ଟାଉନ ଥାନା। ଆଗାମୀ ଶନିବାର ରବିବାର ମଧ୍ୟ ଆମ ପର୍ଯ୍ୟାୟ ଏଇଭଳିଆ ଚାଲିକି ରହିବ ଆଉ ଅଲଗା ପୋଲିସ ଷ୍ଟେସନ କରିବା ପାଇଁ।
ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର। ବିକାଶ ଫାଉଣ୍ଡେସନ ତରଫରୁ ଗୋଟେ ମେମ୍ବର ମୁଁ। ଆଜି ଟାଉନ ଥାନା ବାଲେଶ୍ୱରରେ ବିକାଶ ଫାଉଣ୍ଡେସନ ତରଫରୁ ସାନିଟାଇଜ୍ କରାହେଉଛି। ତ ଯେହେତୁ ପୁଲିସ ଭାଇମାନେ ଆମର କରୋନା ଯୋଦ୍ଧାରେ ବହୁତ ଲଢ଼ୁଛନ୍ତି, ତ ସେଥିପାଇଁ ଆମେ ଆଜି ଫାର୍ଷ୍ଟ ଟାଇମ୍ରେ ବିକାଶ ଫାଉଣ୍ଡେସନ ତରଫରୁ ଟାଉନ ଥାନାରେ ସାନିଟାଇଜ୍ କରୁଛି। ଆଉ ଆଗାମୀ ଦିନରେ ଯେତିକି ଟାଉନ ଥାନା ବା ଗଭର୍ଣ୍ଣମେଣ୍ଟ ଇଏ ଅଛି, ଆମେ କରିବା ପାଇଁ ଚେଷ୍ଟା କରିବୁ।